ରୁହ ରୁହ, ଗୋଟେ ମିନିଟ୍। ମୋତେ କୁହ ଫାଷ୍ଟ, ଏମିତି ମାର୍କ ରଖିବାକୁ ଅଛି ନା ଏମିତି ମାର୍କ ରଖିବାକୁ ଅଛି? ଓଭିୟସଲି ସମସ୍ତଙ୍କୁ ହିଁ ଏମିତି ମାର୍କ ରଖିବା ପାଇଁ ଅଛି, କିନ୍ତୁ 99% ପିଲାଙ୍କୁ ଜଣା ନାହିଁ କେମିତି ପ୍ରିପେୟାର ହେଲେ ଏମିତି ମାର୍କ ରହିବ। ଯେଉଁ 1% ପିଲାଙ୍କୁ ଜଣା ଅଛି, ସେଇ ସିକ୍ରେଟକୁ ହିଁ ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ତ ଏ ଭିଡ଼ିଓର ପ୍ରତିଟି ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ଲେଟ୍ କରିବାନି, let's begin. ପ୍ରଥମେ ଏକଥା କ୍ଲିୟର ହୁଅ ଯେ ଡିଫରେଣ୍ଟ ସବଜେକ୍ଟ ପାଇଁ ଷ୍ଟ୍ରାଟେଜି ମଧ୍ୟ ଡିଫରେଣ୍ଟ ରହିଛି। ସେଇଥିପାଇଁ ମୁଁ ଛଅଟା ସବଜେକ୍ଟକୁ ତିନୋଟି ଗ୍ରୁପରେ ଡିଭାଇଡ୍ କରିଛି। ଗ୍ରୁପ୍ ୱାନ୍ରେ ରହୁଛି ମ୍ୟାଥ୍, ଗ୍ରୁପ୍ ଟୁରେ ରହୁଛି ଜିଏସ୍ସି, ଏସ୍ଏସ୍ସି ଏବଂ ଗ୍ରୁପ୍ ଥ୍ରୀରେ ରହୁଛି ଲାଙ୍ଗୁଏଜ ସବଜେକ୍ଟ ଗୁଡ଼ା, ମାନେ ଏଫ୍ଏଲ୍ଓ, ଏସ୍ଏଲ୍ଇ ଏବଂ ଟିଏଲ୍। ପୁଣି ଆହୁରି ବି କ୍ଲିୟର ହୁଅ, ପ୍ରତି ସବଜେକ୍ଟ ପାଇଁ ଏମ୍ସିକ୍ୟୁ ଷ୍ଟ୍ରାଟେଜି ଏବଂ ସବଜେକ୍ଟିଭ ବା ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି ଭିନ୍ନ ଭିନ୍ନ ପ୍ରକାରର ରହିଛି। ଦେଖ, ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ସରିବା ପରେ ଶେଷକୁ ମୁଁ ଗୋଟେ ଟପ୍ପର ଷ୍ଟ୍ରାଟେଜି କହିବି। ଯେଉଁ ଟପ୍ପର ଷ୍ଟ୍ରାଟେଜିକୁ ଯଦି ନ ଜାଣିବ, ତ ଇଏ ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ଗୁଡ଼ିକ ସବୁ ବେକାର ହେଇଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଫାର୍ଷ୍ଟ ଦେଖିବା ମ୍ୟାଥର ଏମ୍ସିକ୍ୟୁ ଷ୍ଟ୍ରାଟେଜି। ଦେଖ, ମ୍ୟାଥର ଏମ୍ସିକ୍ୟୁ ବା ଅବଜେକ୍ଟିଭରେ 50ରୁ 50 ରଖିବା ପାଇଁ ହେଲେ ତିନୋଟି ପଏଣ୍ଟ ଉପରେ ଧ୍ୟାନ ଦେବା ପାଇଁ ହେବ। ତିନୋଟି ପଏଣ୍ଟ କ'ଣ କ'ଣ ନା SAS। ଦେଖ, ଏ ତିନୋଟି ପଏଣ୍ଟ ଭିତରୁ ସେକେଣ୍ଡ ପଏଣ୍ଟ ଯଦି ମେଣ୍ଟେନ୍ ନ ହେବ, ତାହେଲେ ଫାର୍ଷ୍ଟ ପଏଣ୍ଟର କୌଣସି ଭ୍ୟାଲୁ ନାହିଁ। ପୁଣି ଯଦି ଥାର୍ଡ ପଏଣ୍ଟକୁ ଆମେ ଠିକ୍ସେ ୟୁଟିଲାଇଜ୍ ନ କରିପାରିବା, ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ପଏଣ୍ଟର ମଧ୍ୟ କିଛି ଭ୍ୟାଲୁ ନାହିଁ। ଦେଖ, ଫାର୍ଷ୍ଟ ଏସ୍ ହେଉଛି ସ୍ପିଡ୍। ଅଧିକାଂଶ ପିଲାଙ୍କୁ 50ରୁ 50 ଆନ୍ସର ଆସୁଥିବ ମ୍ୟାଥରେ, କିନ୍ତୁ ସେମାନେ 40ଟା କରିସାରିବା ପରେ ସେମାନଙ୍କୁ ଟାଇମ୍ ହୁଏନି, ବାଧ୍ୟ ହୋଇକି 10ଟା କ୍ୱେଶ୍ଚନକୁ ଛାଡ଼ି ଦେଇ ଆସନ୍ତି, କିନ୍ତୁ ସେମାନେ କରିପାରିଥାନ୍ତେ। ମ୍ୟାଥର ଏମ୍ସିକ୍ୟୁରେ ସ୍ପିଡ୍ ଆଣିବା ପାଇଁ ଦୁଇଟି ପଏଣ୍ଟ ଉପରେ ଧ୍ୟାନ ଦେବାକୁ ହେବ। ଦେଖ, ଇଏ ଦୁଇଟା ପଏଣ୍ଟ ହେଉଛି ପି ଆଉ ଇ। ଓ ଏଠାରେ ଯେଉଁ ସେକେଣ୍ଡ ପଏଣ୍ଟଟା ରହିଛି, ସେଟାକୁ କେବଳ ଟପର୍ସ ମାନେ ହିଁ ଆପ୍ଲାଏ କରନ୍ତି। ପିରେ ହେଉଛି practice more and more question. ୟାର ମାନେ କ'ଣ ନା ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ତମେ ପ୍ରାକ୍ଟିସ୍ କରିବ, ନୋ ଡାଉଟ୍ ତମର ସ୍ପିଡ୍ ବଢ଼ିବ। ମନେକର ଗୋଟେ ସର୍ଟ କ୍ୱେଶ୍ଚନକୁ ତମେ ଫାର୍ଷ୍ଟ ଟାଇମ୍ କରିବ, ନିଶ୍ଚିତ ତମକୁ ପାଖାପାଖି 5 ମିନିଟ୍ ଲାଗିବ। ତାପରେ ସେକେଣ୍ଡ ଟାଇମ୍ ପୁଣି ସେଇ କ୍ୱେଶ୍ଚନକୁ ଯଦି କରିବ, 2 ମିନିଟ୍ରେ ହେଇଯିବ। ପୁଣି ଥାର୍ଡ ଟାଇମ୍ ଯଦି ସେଇ କ୍ୱେଶ୍ଚନକୁ କରିବ, ହାଫ୍ ମିନିଟ୍ରେ ହେଇଯିବ। ତେଣୁ ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେମ୍ କ୍ୱେଶ୍ଚନକୁ ସେତେ କମ୍ ସମୟରେ କରିପାରିବ। ଏବେ ସେକେଣ୍ଡ ପଏଣ୍ଟ ଇ କୁ ଆସ। ଦେଖ, ଇରେ ହେଉଛି ଇଜି କ୍ୱେଶ୍ଚନ୍ ଆଟେମ୍ପ୍ଟ ଫାଷ୍ଟ। ତା ମାନେ ପ୍ରଥମେ ଇଜି ବା ଯେଉଁଟା ସହଜ ତୁମକୁ ଲାଗୁଛି, ସେଇ କ୍ୱେଶ୍ଚନକୁ ଆଟେମ୍ପ୍ଟ କର। ମନେ ରଖିବ, ଯେଉଁ କ୍ୱେଶ୍ଚନକୁ ଏମିତି ଅନଉ ଅନଉ ହେଇଯିବ, ନିଶ୍ଚିତ ତାର ଆନ୍ସରକୁ ଆଗେ କରିବ। ହାର୍ଡ କ୍ୱେଶ୍ଚନକୁ ବିଲକୁଲ ବି ପ୍ରଥମେ ଧରିବ ନାହିଁ, କାହିଁକିନା ହାର୍ଡ କ୍ୱେଶ୍ଚନ ଧରିଲେ ମୁଣ୍ଡ ଜାମ୍ ହେଇଯିବ, ଇଜି କ୍ୱେଶ୍ଚନକୁ ବାଧ୍ୟ ହେଇକି ଛାଡ଼ିକି ଆସିବ। ତ ଇଜି କ୍ୱେଶ୍ଚନ ବା ସହଜ କ୍ୱେଶ୍ଚନ ତୁମ ପାଇଁ ଯେଉଁଟା, ସେଇଟାକୁ ଫାଷ୍ଟ ଆଟେମ୍ପ୍ଟ କରିବ। ଏବେ ଆସ ସେକେଣ୍ଡ ପଏଣ୍ଟ, ଯେଉଁଟା ଏରେ ହେଲା ଏକୁରାସି। ଦେଖ, ଯଦି ଏକୁରାସି ମେଣ୍ଟେନ୍ ନ ହୁଏ, ତାହେଲେ ସ୍ପିଡ୍ର କୌଣସି ମାନେ ନାହିଁ। ଏକୁରାସି ମାନେ କ'ଣ ନା ଯେଉଁ କ୍ୱେଶ୍ଚନ କରିବ ତାହା ଠିକ୍ କରିବ ନା ଆନ୍ସରଟା ଠିକ୍ ହେବା ଦରକାର। ଦେଖ, ଏକୁରାସି ମେଣ୍ଟେନ୍ ପାଇଁ ପୁଣି ସେଇଭଳିଆ ଦୁଇଟି ପଏଣ୍ଟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ପି ଆଉ ସି। ଏଠି ମଧ୍ୟ ଯଦି ତୁମେ ସେକେଣ୍ଡ ପଏଣ୍ଟଟା ଠିକ୍ ସେ କରିନଥିବ, ତାହେଲେ ଫାର୍ଷ୍ଟ ପଏଣ୍ଟର ଭ୍ୟାଲୁ ମଧ୍ୟ କିଛି ରହିବ ନାହିଁ। ତ ଏଠି ପିରେ ସେଇ ସେମ୍ କଥା। ଦେଖ, ସେଠି ଯାହା ଥିଲା practice more and more question, ତ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପ୍ରାକ୍ଟିସ୍ କଲେ ତୁମର ଏକୁରାସି ବଢ଼ିବ। ସେକେଣ୍ଡ ଯେଉଁ ସି ରହିଲା, ସି ରହୁଛି କନସେପ୍ଟ କ୍ଲିୟର। ଦେଖ, କୌଣସି ଚାପ୍ଟର ବା ତାର ଟପିକ୍ ଉପରେ କନସେପ୍ଟ କ୍ଲିୟର ଯଦି ନଥିବ, ତାହେଲେ ତମେ କେମିତି ଠିକ୍ ସେ କରିବ? ତ କନସେପ୍ଟ ଫାଷ୍ଟ କ୍ଲିୟର ହେବା ଦରକାର ଅଛି, ମାନେ ପାଠକୁ ବୁଝିଥିବା ଦରକାର ଅଛି। ଏବେ ଆସ ଆମର ଯେଉଁ ମୂଳ SASର ଲାଷ୍ଟ ପଏଣ୍ଟ, ଯେଉଁଟା ଏସ୍। ଦେଖ, ଏସ୍ ହେଉଛି ସୁଇଟେବୁଲ୍ ପ୍ରାକ୍ଟିସ୍ ପେପର ସିଲେକ୍ସନ୍। ଦେଖ, କେଉଁ କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିବା? ପ୍ରାକ୍ଟିସ୍ ପାଇଁ ତୁମକୁ ଦୁଇଟା ସୋର୍ସ ଅଛି। କ'ଣ ଦୁଇଟା ସୋର୍ସ ନା ଫାର୍ଷ୍ଟ ସୋର୍ସ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଆଟଲିଷ୍ଟ 10ଟା ସେଟ୍ ତୁମକୁ କରିବା ପାଇଁ ପଡ଼ିବ। ମାନେ 2014ରୁ 2023 ପର୍ଯ୍ୟନ୍ତ ଯେଉଁ ଏମ୍ସିକ୍ୟୁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, 2014ରେ ହିଁ ଏମ୍ସିକ୍ୟୁ ଲାଗୁ ହେଇଥିଲା, ସେଇ 10ଟା ସେଟ୍ର କ୍ୱେଶ୍ଚନ୍କୁ ତୁମକୁ କରିବା ପାଇଁ ପଡ଼ିବ। ସେକେଣ୍ଡ ସୋର୍ସ ହେଉଛି ଟେଷ୍ଟ ପେପର ଯେଉଁ ପ୍ରାକ୍ଟିସ୍ ସେଟ୍। ତୁମେ ଯେକୌଣସି ଟେଷ୍ଟ ପେପର ଧରିପାରିବ, ତାର ଯେଉଁ ରହିଛି ପ୍ରାକ୍ଟିସ୍ ସେଟ୍, ତା ଭିତରୁ 10ଟା ପ୍ରାକ୍ଟିସ୍ ସେଟ୍ କରିବା ପାଇଁ ପଡ଼ିବ। ତ 10ଟା ପ୍ରିଭିୟସ୍ ଇୟର ସେଟ୍ ଆଉ 10ଟା ପ୍ରାକ୍ଟିସ୍ ସେଟ୍, 20ଟା ସେଟ୍ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାପରେ ଦେଖିବା ମ୍ୟାଥର ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି। ଦେଖ, ମ୍ୟାଥର ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି ଠିକ୍ ଏମ୍ସିକ୍ୟୁ ଷ୍ଟ୍ରାଟେଜି ଭଳିଆ, ସେହି SAS, ମାନେ ସ୍ପିଡ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଏକୁରେସି ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ସୁଇଟେବୁଲ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍କୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏକ୍ଜାକ୍ଟଲି ସେମ୍ ଧାରା, ମାନେ ଏମ୍ସିକ୍ୟୁ ପାଇଁ ଯେଉଁ ଧାରା, ଏଠି ବି ସେଇ ଧାରା ଆପ୍ଲାଏ କରିବା ପାଇଁ ପଡ଼ିବ। କିନ୍ତୁ ଏଠାରେ ଯେଉଁ ଥାର୍ଡ ପଏଣ୍ଟ ରହିଛି, ସୁଇଟେବୁଲ୍ ପ୍ରାକ୍ଟିସ୍ ପେପର ସିଲେକ୍ସନ୍, ସେଇଟାକୁ ତୁମେ ସେମିତି ଟେଷ୍ଟ ପେପର ନେଇପାରିବ, ମାନେ previous year question, test paper, practice set, ତା ସହିତ ସିଲେକ୍ସନକୁ ମଧ୍ୟ ତୁମେ ଫୋକସ୍ କରିବ। ସିଲେକ୍ସନ୍ ସୁଇଟେବୁଲ୍ ସୋର୍ସରୁ ସିଲେକ୍ସନ୍ ତୁମେ ବାଛିକି ତାକୁ ପ୍ରାକ୍ଟିସ୍ କରିବ। ଏବେ ଆସ ଗ୍ରୁପ୍ ଟୁ, ଯେଉଁଟା ରହିଛି ଜିଏସ୍ସି ଏବଂ ଏସ୍ଏସ୍ସି। ଦେଖ, ଜିଏସ୍ସି ଏବଂ ଏସ୍ଏସ୍ସିରେ 50ରୁ 50, ମାନେ ଏମ୍ସିକ୍ୟୁ ଷ୍ଟ୍ରାଟେଜି ଫାଷ୍ଟ କହୁଛି, 50ରୁ 50 ରଖିବା ପାଇଁ ହେଲେ ତୁମକୁ ୱାନ୍ ସଟ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। କିନ୍ତୁ ସେ ଭିଡ଼ିଓଟା ପୁଣି ଠିକ୍ଠାକ୍ ହେଇଥିବା ଦରକାର। ଟିଚିଂ ମିଳୁଛି ୟୁଟ୍ୟୁବରେ ୱାନ୍ ସଟ୍ ଭିଡ଼ିଓ। ଦେଖ, ଲାଇଫ୍ ସାଇନ୍ସ ପାଇଁ ୱାନ୍ ସଟ୍ ଭିଡ଼ିଓ ମୁଁ ଅଲରେଡ଼ି ତିଆରି କରିକି ରଖିଛି। ମୋର ଲାଇଫ୍ ସାଇନ୍ସ ୱାନ୍ ସଟ୍ ଭିଡ଼ିଓ ତୁମ ପ୍ଲେ ଲିଷ୍ଟରୁ ପାଇଯିବ, ତାକୁ ତୁମକୁ ଦେଖିବା ପାଇଁ ପଡ଼ିବ। ଯଦି ୱାନ୍ ସଟ୍ ଭିଡ଼ିଓ ପାଉନ, ତାହେଲେ ତୁମକୁ ନୋଟ୍ରୁ ପଢ଼ିବା ପାଇଁ ପଡ଼ିବ। ଦେଖ, ନୋଟ୍ଟା ପୁଣି ଠିକ୍ଠାକ୍ ହେଇଥିବା ଦରକାର, ଆଇଦର ନିଜେ ପ୍ରିପେୟାର କରିଥାଉ କିମ୍ବା କାହାର ପ୍ରିପାରେସନ୍ରୁ ହେଇଥାଉ। ଦେଖ, ଏସ୍ସିଏଲ୍ ଆଉ ଏସ୍ସିପି ପାଇଁ ମୋର ତିନି ଚାରିଟା ଚାପ୍ଟରର ନୋଟ୍ସ ଅଲରେଡ଼ି ରେଡ଼ି ହେଇକି ରହିଛି। ଯଦି ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ନମ୍ବର ଦେଖୁଛ, ଏଇ ନମ୍ବରରେ ମୋତେ ମେସେଜ୍ କର, ମାନେ ହ୍ୱାଟ୍ସଆପ୍ କର ବା ଟେଲିଗ୍ରାମ କର ବା କଲ୍ କର, ନୋଟ୍ସ ପାଇଯିବ।
ସେଗୁଡ଼ିକ ବହୁତ ସୁନ୍ଦର ନୋଟ୍ସ। ଯେଉଁମାନେ ପାଇଛନ୍ତି ସେମାନେ ଜାଣିଥିବେ, ବହୁତ ସୁନ୍ଦର, ବହୁତ କଷ୍ଟ କରିକି ପ୍ରିପେୟାର କରିଛି। ନୋଟ୍ସ ପାଇବା ପାଇଁ ହେଲେ କଣ୍ଟାକ୍ଟ କର। ୱାନ୍ ସଟ୍ ଭିଡ଼ିଓ ହଉ, ନୋଟ୍ସ ହଉ କିମ୍ବା ବୁକ୍ରୁ ହଉ, ଯାହା ପାଇଁ ବି MCQ prepare ହେଉଛି, ଏ ଦୁଇଟା ସବଜେକ୍ଟ ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ମାନେ ଟିକେ ଲେଖିବା ପାଇଁ ପଡ଼ିବ। ହେଲେ ଅଟୋମେଟିକ୍ ତୁମର ସେଗୁଡ଼ିକ ମନେ ରହିଯିବ। ତା ସହିତ ତୁମକୁ ପ୍ରିଭିୟସ୍ ଇୟର୍ର ପାଞ୍ଚଟା ସେଟ୍ ଏବଂ ମାନେ ଲାଷ୍ଟ ପ୍ରିଭିୟସ୍ ଇୟର୍ର ପାଞ୍ଚଟା ସେଟ୍ ଆଉ ପ୍ରାକ୍ଟିସ୍ ସେଟ୍ ପାଞ୍ଚଟା ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ଯେଉଁ ଏସ୍ସିପିରେ ମ୍ୟାଥ୍ ସେକ୍ସନ୍ ରହୁଛି, ସେ ମ୍ୟାଥ୍ ସେକ୍ସନ୍ ପାଇଁ ମ୍ୟାଥ୍ର MCQ strategy ଯାହା ଆପ୍ଲାଏ କରିଥିଲ, ସେଇ ସେମ୍ ଷ୍ଟ୍ରାଟେଜି ଏଠି ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ିବ। ହେଲେ ଏସ୍ସିପିର ମ୍ୟାଥ୍ ସେକ୍ସନରେ ଫୁଲ୍ ମାର୍କ ରଖିପାରିବ। ଦେଖ, ଇଏ ଦୁଇଟା ସବଜେକ୍ଟ ପାଇଁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି କ'ଣ ନା ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି ହେଉଛି ତୁମକୁ ପ୍ରଥମେ ଗୋଟେ ସୁନ୍ଦର ନୋଟ୍କୁ ଫଲୋ କରିବା ପାଇଁ ପଡ଼ିବ। ଦେଖ, ଟେଷ୍ଟ ପେପରରୁ ସବୁ କ୍ୱେଶ୍ଚନ୍ ପାଇବନି କିମ୍ବା କୋଉଠି ନା କୋଉଠି ଛାଡ଼ି ଯାଇଥିବ, ସେଥିରେ ଠିକ୍ଠାକ୍ ଲେଖା ହେଇନଥିବ। ତୁମକୁ ସୁନ୍ଦର ନୋଟ୍ସ ଫଲୋ କରିବା ପାଇଁ ପଡ଼ିବ। ନୋଟ୍ସ କଥା ତ ମୁଁ କହିଲି, ମୋ ପାଖରେ ଆଭେଲେବୁଲ୍ ଅଛି SCL ଏସ୍ସିପିର। ଆଉ ହିଷ୍ଟ୍ରି ଜୋଗ୍ରାଫି ପାଇଁ ତୁମେ କୋଉଠୁ ସୁଇଟେବୁଲ୍ ସୋର୍ସରୁ ନୋଟ୍ସ ସଂଗ୍ରହ କରିପାରିବ କିମ୍ବା ନିଜେ ତିଆରି କରିପାରିବ। ତାପରେ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଧରିବା ପାଇଁ ପଡ଼ିବ। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ଜିଏସସି ଏବଂ ଏସ୍ଏସ୍ସି ପାଇଁ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍କୁ ନ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଜାଣିପାରିବ ନାହିଁ କୋଉଟା ପ୍ରାକ୍ଟିସ୍ କରିବାକୁ ହେବ, କୋଉଟା ପ୍ରାକ୍ଟିସ୍ ନ କରିବାକୁ ହେବ। ତେଣୁ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଧରିବା ପାଇଁ ପଡ଼ିବ। ସୁଇଟେବୁଲ୍ ସୋର୍ସରୁ ସିଲେକ୍ସନ୍ କ୍ୱେଶ୍ଚନ୍ ନିଅ। ମୋ ଚ୍ୟାନେଲରେ ବି କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ତୁମେ ସେଠୁ ବି ନେଇପାରିବ। ସାଇନ୍ସର ସବୁ ଚାପ୍ଟର ପାଇଁ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ ଦରକାର, ତାହେଲେ ମୋତେ କମେଣ୍ଟ କର, ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ନିଶ୍ଚିତ ଦେବି। ତାପରେ ଆସ, ତିନୋଟି ଯେଉଁ ଲାଙ୍ଗୁଏଜ ସବଜେକ୍ଟ ରହିଛି, ତାର MCQ strategy. ଦେଖ, ଏର ଏମ୍ସିକ୍ୟୁରେ 50ରୁ 50 ରଖିବା ପାଇଁ ହେଲେ ଦୁଇଟି ପଏଣ୍ଟକୁ ଧ୍ୟାନ ଦେବ। ଫାର୍ଷ୍ଟ ପଏଣ୍ଟ ହେଲା, ତୁମେ ବୁକ୍କୁ ମାନେ ପ୍ରତି ଚାପ୍ଟରକୁ ଲାଇନ୍ ବାଇ ଲାଇନ୍ ପଢ଼ିକି ସେଲ୍ଫ ନୋଟ୍ ଗୋଟେ ତିଆରି କରିବ। ସେକେଣ୍ଡ ପଏଣ୍ଟ ହେଉଛି, ପ୍ରିଭିୟସ୍ 10 ବର୍ଷର କ୍ୱେଶ୍ଚନ୍ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏବଂ ଟେଷ୍ଟ ପେପର, ଯେକୌଣସି ଟେଷ୍ଟ ପେପର 10ଟା ସେଟ୍କୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଲଙ୍ଗ କ୍ୱେଶ୍ଚନ୍ ପାଇଁ କ'ଣ କରିବ ନା ନିଜେ ନୋଟ୍ ତିଆରି କରିବ। ପୁଣି କାହାର ନୋଟ୍ ତିଆରି କରିବ ନା ସିଲେକ୍ଟେଡ୍ କ୍ୱେଶ୍ଚନ୍ର। ପୁଣି ସିଲେକ୍ଟେଡ୍ କ୍ୱେଶ୍ଚନ୍ ରିଲାଏବୁଲ୍ ସୋର୍ସରୁ ପାଇଥିବା ଦରକାର ଅଛି। ସେଇ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଗୁଡ଼ିକୁ ନିଜ ହାତରେ ପୁରା ସୁନ୍ଦର ଭାବରେ ଲେଖିବ ଏବଂ ତାକୁ ପ୍ରାକ୍ଟିସ୍ କରିବ। ଦେଖ, ମୁଁ ଏବେ କହିବି କହୁଥିଲି ଯେଉଁ ଟପର ଷ୍ଟ୍ରାଟେଜି। ଦେଖ, ଟପର ଷ୍ଟ୍ରାଟେଜି ପାଇଁ ମଧ୍ୟ ଦୁଇଟା ପଏଣ୍ଟ ଧ୍ୟାନ ଦେବ। ଏଠି ମଧ୍ୟ ଯଦି ସେକେଣ୍ଡ ପଏଣ୍ଟକୁ ଧ୍ୟାନ ନ ଦେବ, ଫାର୍ଷ୍ଟ ପଏଣ୍ଟ ବେକାର ହେଇଯିବ। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ନା ରାଇଟିଂ ପ୍ରାକ୍ଟିସ୍। ମନେ ରଖିବ, ଲଙ୍ଗ କ୍ୱେଶ୍ଚନ୍ ପ୍ରିପାରେସନ୍ ବେଳେ ଯେତେ ଲେଖିକି ପ୍ରାକ୍ଟିସ୍ କରିବ, ସେତେ ତମର ମାନେ ପରଫେକ୍ସନ୍ ବଢ଼ିବ। ନିଶ୍ଚିତ ଲେଖିକି ପ୍ରାକ୍ଟିସ୍ କରିବ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ସେଲ୍ଫ ଇଭାଲୁଏସନ୍। ଦେଖ, ସେଲ୍ଫ ଇଭାଲୁଏସନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇଟା କେବଳ ଟପର୍ସ ମାନେ ହିଁ କରିଥାନ୍ତି। ଏଠି କ'ଣ କରିବ ନା ଗୋଟେ ପୁରା ଏକଦମ ବୋର୍ଡରେ ଯେମିତି କ୍ୱେଶ୍ଚନ୍ ପଡ଼େ, ସେମିତି କ୍ୱେଶ୍ଚନ୍ ଧରିକି ଯେଉଁ ଯେତିକି ଟାଇମ୍ ଭିତରେ କରିବା ପାଇଁ ପଡ଼େ, ସେତିକି ଟାଇମ୍ ଭିତରେ ତମେ କରିବା ପାଇଁ ଚେଷ୍ଟା କରିବ ଏବଂ ସେତିକି ଟାଇମ୍ ଭିତରେ କରିସାରିବା ପରେ ନିଜେ ଚେକ୍ କରିବ ତମର କେତେ ମାର୍କ ରହିଲା ଏବଂ କେଉଁଠି କେଉଁଠି ଦୁର୍ବଳତା ରହିଗଲା, କେଉଁଠି ମାର୍କ କଟିଲା। ତାପରେ ସେଇ ଯେଉଁ ଦୁର୍ବଳ ବା ୱିକ୍ ସେକ୍ସନ୍ ଉପରେ ଧ୍ୟାନ ଦେବ ଏବଂ ସେଗୁଡ଼ିକୁ କ୍ଲିୟର କରିକି ପୁରା ପରଫେକ୍ଟ ହେଇଯିବ।
ପରୀକ୍ଷା ପାଇଁ ବେଷ୍ଟ ଟାଇମ୍ ଟେବୁଲ୍ ଏବଂ ମାଷ୍ଟର ପ୍ଲାନ୍ରେ ଯଦି ପଢ଼ିବା ପାଇଁ ଚାହୁଁଛ, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଆସୁଛି, ସେଇଥିରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖ।